ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ପିପିଲି ଉପନିର୍ବାଚନକୁ ନେଇ ଏବେ ରାଜ୍ୟ ରାଜନୀତି ବେଶ୍ ସରଗରମ ରହିଛି। ବିଜେଡି ପକ୍ଷରୁ ପ୍ରାର୍ଥୀଙ୍କ ନାଁ ଘୋଷଣା ହେବା ପରେ ଏବେ ଚର୍ଚ୍ଚା ଆହୁରି ଜୋର ଧରିଛି। ପ୍ରଦୀପ ମହାରଥୀଙ୍କ ବିୟୋଗ ପରେ ତାଙ୍କ ପରିବାରରୁ ଦଳ କାହାକୁ ଟିକେଟ୍ ଦେବ, ସେ ନେଇ ପୂର୍ବରୁ ଆଲୋଚନା ଚାଲିଥିଲା। ମହାରଥୀଙ୍କ ପତ୍ନୀ ଏବଂ ପୁଅ ନିର୍ବାଚନ ଲଢ଼ିବାକୁ ଆଗ୍ରହ ପ୍ରକାଶ କରିଥିଲେ ମଧ୍ୟ, ମାତ୍ର ଏବେ ମହାରଥୀଙ୍କ ପୁଅ ରୁଦ୍ରଙ୍କୁ ଟିକେଟ୍ ମିଳିଛି। ତେବେ ଏହାକୁ ନେଇ ମା ପୁଅଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଛି ବୋଲି ବିରୋଧୀ କହୁଥିଲା ବେଳେ ଆମ ପରିବାରରେ ଏକତା ଥିବା ପ୍ରମାଣ କରିବାକୁ ନବୀନ ନିବାସରେ ପହଞ୍ଚିଥିଲେ ମହାରଥୀଙ୍କ ପରିବାର। ଦେଖନ୍ତୁ ଏହି ରିପୋର୍ଟ। ପିପିଲି ଉପନିର୍ବାଚନ ପାଇଁ ବିଜେଡି ପକ୍ଷରୁ ପ୍ରାର୍ଥୀଙ୍କ ନାମ ଘୋଷଣା ହେବା ପରେ ନୂଆ ବିବାଦ ଦେଖାଦେଇଛି, ଯାହାକୁ ନେଇ ଦଳ ପକ୍ଷରୁ ସ୍ପଷ୍ଟୀକରଣ ପରେ ସ୍ପଷ୍ଟୀକରଣ ଦେବାକୁ ପଡୁଛି। ବିରୋଧୀଙ୍କ ଭୁଲ ପ୍ରଚାର ଦଳ ପାଇଁ ଯେପରି କ୍ଷତିକାରକ ନ ହେବ, ସେଥିପାଇଁ ନେତାମାନେ ସଜାଗ ରହିଥିବା କଥା କୁହାଯାଉଛି। କିନ୍ତୁ ବିରୋଧୀଙ୍କ ପ୍ରଚାର ଯେ ବିଜେଡି ପାଇଁ ଚିନ୍ତା ହୋଇଛି, ସେଥିନେଇ ଅନେକ ମତ ଦେଉଛନ୍ତି। ପ୍ରଦୀପ ମହାରଥୀଙ୍କ ବିୟୋଗ ପରେ ବିଜେଡିରୁ କିଏ ଟିକେଟ୍ ପାଇବ, ତାକୁ ନେଇ ଅନେକ ଆଲୋଚନା ଚାଲିଥିଲା। ବିଶେଷ କରି ମହାରଥୀଙ୍କ ପରିବାରରୁ ଦୁଇ ଜଣ ଦାବିଦାର ଥିବା କଥା ପଦାକୁ ଆସିଥିଲା। ମହାରଥୀଙ୍କ ପତ୍ନୀ ଏବଂ ପୁଅ ଉଭୟ ଦାବିଦାର ବୋଲି କଥା ଉଠିଲା। ଉଭୟଙ୍କ ଭିତରୁ କାହାକୁ ଦଳ ବାଛିବ, ତାକୁ ନେଇ କଳ୍ପନା ଜଳ୍ପନା ଚାଲିଥିଲା। ଯେତେବେଳେ ଏହି ଦୁଇ ଜଣଙ୍କ ନାଁ ଉଠିଲା, ମହାରଥୀଙ୍କ ପତ୍ନୀ ପୁଅ ଟିକେଟ୍ ପାଇଲେ ଭଲ, ତାଙ୍କର ନିର୍ବାଚନ ଲଢ଼ିବା ପାଇଁ ଇଚ୍ଛା ନାହିଁ ବୋଲି ମତ ରଖିନଥିଲେ। ପୁଅ ରୁଦ୍ରପ୍ରତାପ ମହାରଥୀ ମଧ୍ୟ ତାଙ୍କ ସମର୍ଥିତଙ୍କୁ ନେଇ କାର୍ଯ୍ୟକ୍ରମରେ ମାତିଥିଲେ। ସେ ମଧ୍ୟ କହିନଥିଲେ ତାଙ୍କର ଇଚ୍ଛା ନାହିଁ, ମା ପାଇଲେ ଭଲ। ତେଣୁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। କିନ୍ତୁ ଉଭୟ କହିଥିଲେ ମୁଖ୍ୟମନ୍ତ୍ରୀ ଯାହାକୁ ବାଛିବେ। ଏପରିକି ପିପିଲିର କିଛି ମହିଳା ସଂଗଠନ ଏବଂ ନେତ୍ରୀ ମହାରଥୀଙ୍କ ପତ୍ନୀଙ୍କ ସପକ୍ଷରେ ମତ ରଖିଥିବା ବେଳେ ଯୁବଗୋଷ୍ଠୀ ପୁଅ ପାଇଁ ଓକିଲାତି କରୁଥିଲେ। ଏଭଳିକି ମହାରଥୀଙ୍କ ଭାଇ ପୁତୁରା ରୁଦ୍ର ପ୍ରତାପଙ୍କୁ ପ୍ରାର୍ଥୀ କରିବା ସପକ୍ଷରେ ମତ ରଖିଥିଲେ। ସେତେବେଳେ ପାରିବାରିକ କଳି କଥା ପଦାକୁ ଆସିଲା। ଏହାକୁ ନେଇ ବିରୋଧୀ ପକ୍ଷ ପ୍ରସଙ୍ଗ କଲେ। ଏବେ ଯେତେବେଳେ ବିଜେଡି ସୁପ୍ରିମୋ ମହାରଥୀଙ୍କ ପୁଅ ନାଁ ଘୋଷଣା କଲେ, ତାପରେ ପୁରୁଣା କଥା ଉଠିଲା। ମହାରଥୀଙ୍କ ପତ୍ନୀ ଅସନ୍ତୁଷ୍ଟ ବୋଲି ବିରୋଧୀ ପ୍ରଚାର କଲେ। ଏହି ପ୍ରଚାର ଏତେ ଜୋରରେ ପିପିଲିରେ ବ୍ୟାପିଲା ଯେ ଯାହାକୁ ନେଇ ଦଳ ପାଇଁ ଚିନ୍ତା ବଢ଼ିଲା। ମହାରଥୀଙ୍କ ପତ୍ନୀ ଚାକିରି କରୁଥିବାରୁ ଖୋଲାଖୋଲି ଭାବରେ ଗଣମାଧ୍ୟମକୁ ଆସି କିଛି କହିପାରୁନଥିଲେ। ଫଳରେ ମା ପୁଅଙ୍କ ଭିତରେ ଫାଟ ବୋଲି ସୁଯୋଗ ଦେଖି ବିରୋଧୀ ଫାଇଦା ନେବାକୁ ଉଦ୍ୟମ ଚଲାଇଲେ। ତେବେ ସ୍ଥିତି ବିଗିଡ଼ିବା ପୂର୍ବରୁ ଶନିବାର ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ତାଙ୍କ ବାସଭବନକୁ ଉଭୟ ମା ପୁଅଙ୍କୁ ଡାକି ଏକାଠି ବସାଇ ଆଲୋଚନା କରିଥିଲେ। ଏହାର ଏକ ଭିଡିଓ ବିଜେଡି ପକ୍ଷରୁ ଜାରି କରାଗଲା। ତେବେ ଭିଡିଓରେ ମହାରଥୀଙ୍କ ପତ୍ନୀ ପୁଅ ପାଖରେ ବସିଥିବା ପ୍ରଦର୍ଶିତ କରାଗଲା ଏବଂ ସେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି ବୋଲି କହୁଥିବା ଦେଖାଗଲା। ମା ପୁଅ ଏକାଠି ବୋଲି ଦର୍ଶାଇବା ପାଇଁ ଉଦ୍ୟମ ହେଲା। ଏପରିକି ପରିବାରରେ କୌଣସି ବିବାଦ ନାହିଁ, ଏକଥା ମଧ୍ୟ ଦର୍ଶାଇବା ପାଇଁ ଆଜି ମହାରଥୀଙ୍କ ପୁରା ପରିବାର ନବୀନ ନିବାସ ଆସି ସୁପ୍ରିମୋଙ୍କୁ ଭେଟିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ପୁତ୍ରକୁ ଏବଂ ଆମ ପରିବାରକୁ ପ୍ରାଧାନ୍ୟ ଦେଇଥିବାରୁ ମୁଁ ତାଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି। ୟାଠୁ ବଳି ବଡ଼ ଖୁସି ଖବର ଆଉ କିଛି ନାହିଁ। ଏବଂ ଦ୍ୱିତୀୟ କଥା ହେଲା, ମୋର ପୁଅ ଯେତେବେଳେ ପ୍ରାର୍ଥୀ ହେବାକୁ ଯାଉଛି ବିଜୁ ଜନତା ଦଳ ତରଫରୁ, ମୁଁ ମା ହିସାବରେ ବୋଧେ I am the happiest one ଏବଂ ମୋର ସବୁ ପ୍ରକାର ବ୍ଲେସିଂସ୍ ମୋ ପୁଅ ପାଇଁ ନିଶ୍ଚିତ ଭାବରେ ରହିବ। ଏଇଟା କହିବା ବି ଆବଶ୍ୟକ ପଡ଼ିବନି। ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ଲେସିଂସ୍, ନିର୍ବାଚନ ମଣ୍ଡଳୀର ବ୍ଲେସିଂସ୍ ଏବଂ ଆମ ପରିବାରର ସମସ୍ତଙ୍କର ବ୍ଲେସିଂସରେ ମୋ ପୁଅ ବିପୁଳ ଭୋଟରେ ବିଜୟ ଲାଭ କରିବ।
ବିଜୁ ଜନତା ଦଳ ସଭାପତି ଯେତେବେଳେ କୌଣସି ନିଷ୍ପତ୍ତି ନିଅନ୍ତି, ନିଶ୍ଚିତ ଭାବିଚିନ୍ତି ନେଇଥାନ୍ତି ଏବଂ ଗଣମାଧ୍ୟମରେ ଯେଉଁ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ନେଇକି ଯେଉଁ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି କରାଯାଉଛି କି ଗୋଟେ ପରିବାର ଭିତରେ ଗୋଟେ ମତଭେଦ କି ଆପଣଙ୍କର ମାଆଙ୍କ ଆଡ଼କୁ ପ୍ରାର୍ଥୀତ୍ୱ କଥା ଥିଲା, ତେଣୁକରି ସେ ବିଷୟରେ କ'ଣ ହେଲା, ଗୋଟେ ନେଇକି ଯେ ଗୋଟେ ରୋମାଞ୍ଚକ ଚଳଚଞ୍ଚକ ନିର୍ବାଚନ ପରିପ୍ରେକ୍ଷୀରେ ଯେଉଁ ମସଲା ସୃଷ୍ଟି କରାହେଉଛି, ୟାକୁ ମୁଁ ଦୃଢ଼ ଭାଷାରେ ଖଣ୍ଡନ କରୁଛି। ଏବଂ ଏଇଟା ସ୍ପଷ୍ଟ ଥାଉ କି ସେ ଭଦ୍ର ମହିଳା ଜଣେ ସରକାରୀ ମାନେ ଚାକିରିରେ କାର୍ଯ୍ୟରତ ଅଛନ୍ତି, ତେଣୁକରି ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଭିତରେ ସେ ମିଡ଼ିଆକୁ ଆସିବା ଅନୁଚିତ। ଯେଉଁ ବନ୍ଧୁମାନେ ତାକୁ ସେଟା ପ୍ରେରିତ କରୁଛନ୍ତି, ସେ କଥାଟା ଜାଣିବା ଦରକାର। ଏକ ଦ୍ୱିତୀୟ, ଯେଉଁ କିଛି ଲୋକ ମନ ଭିତରେ ଯେଉଁ ଉଷ୍ମତା ଅଛି କି ବିଜୁ ଜନତା ଦଳ ଫାଟ ହେବ, ଏସବୁ କଥା ହେବ, ଏଇଟା ସମ୍ପୂର୍ଣ୍ଣ ବାହୁଲ୍ୟ ଏବଂ ମିଥ୍ୟା ଅଟେ। ଆମେ ଏକ ଅଛୁ, ପରିବାର ଏକ ଅଛି, ଦଳ ଏକ ଅଛି, ଏକ ମନ ଏକ ପ୍ରାଣରେ ନିର୍ବାଚନ ଲଢ଼ା ହେବ, ତା ଦେହରେ କୌଣସି ସନ୍ଦେହ ନାହିଁ। ଅତୀତରେ ମଧ୍ୟ କହିଛି, ଏବେ ମଧ୍ୟ କହୁଛି, ସଭାପତିଙ୍କ ଠାରୁ ଆରମ୍ଭ କରି ମହାରଥୀ ପରିବାରଠୁ ଆରମ୍ଭ କରି ଆମେ ଦଳର ବିଜୁ ଜନତା ଦଳ କର୍ମକର୍ତ୍ତା ସମସ୍ତେ ଏକା ଲୟରେ, ଏକା ମନରେ, ଏକା ପ୍ରାଣରେ ନିର୍ବାଚନକୁ ଯିବୁ।
କୁହାଯାଉଛି ଯେ ମାନଭଞ୍ଜନ କରିବା ପାଇଁ ଏକାଠି ହେଉଛନ୍ତି ନେତାମାନେ।
ଆଜ୍ଞା, ବିଭିନ୍ନ ଲୋକ ବିଭିନ୍ନ ଆଳ ଦେବେ, ବିଭିନ୍ନ କଥା କହିବେ। ଯେହେତୁ ନିର୍ବାଚନ ବଜାର, ତ କିଛି ଗୋଟେ ରୋମାଞ୍ଚକ ରୋଚକତା ସୃଷ୍ଟି ହେବା ଦରକାର, ଚର୍ଚ୍ଚାର ବିଷୟ କିଛି ସୃଷ୍ଟି ହେବା ଦରକାର। ମୁଁ ସେଭଳି ଚର୍ଚ୍ଚାରେ ବିଶ୍ୱାସ କରେ ନାହିଁ। ଯାହାହେଲେ ଗୋଟେ ଦଳର କଥା, ସେ ଭାରତୀୟ ଜନତା ପାର୍ଟି ହେଉ, କଂଗ୍ରେସ ଦଳ ହେଉ, ବିଜୁ ଜନତା ଦଳ ହେଉ, ଏଇଟା ଆମ ଦଳର ଆଭ୍ୟନ୍ତରୀଣ କଥା, ମୋ ଘର ଭିତର କଥା। ତାକୁ ନେଇକି ଯଦି ଦାଣ୍ଡରେ ଯଦି କିଏ ପ୍ରଚାର ପ୍ରସାର କରେ କି ରାଜନୈତିକ ସୁବିଧା ନେବା ପାଇଁ, ତା ଚେ ଦୁର୍ଭାଗ୍ୟଜନକ କଥା କିଛି ନାହିଁ। ଏଇଟା ଗୋଟେ ଭୀରୁତାର ପରିଚୟ।
ଆପଣ ମାଆଙ୍କ ସହିତ ଆଲୋଚନା କରିଛନ୍ତି, କ'ଣ ସେ କେତେ?
ମୁଁ ଆଜ୍ଞା ତାଙ୍କ ପରିବାର ସମସ୍ତଙ୍କ ସାଙ୍ଗେ ଆଲୋଚନା କରିଛି। ଆଜି ନୁହଁ, ବହୁତ ଦିନ ଆଲୋଚନା ତ ଅଛୁ। ଆମ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଅଛି, ଏମିତି କୌଣସି ଆପତ୍ତି ନାହିଁ। ତା ଦିବଙ୍ଗତ ମହାରଥୀ, ଶ୍ରୀଯୁକ୍ତ ମହାରଥୀ, ପ୍ରଦୀପ ମହାରଥୀ ଆମ ଦଳର ଜଣେ ବରିଷ୍ଠ ନେତା ଥିଲେ ଏବଂ ଭାଉଜଙ୍କୁ ଆମେ ବହୁତ ଆଗରୁ ଚିହ୍ନିଛୁ। ନୂଆ ବିଧାୟକ ହେବା ପରଠୁ, ଇଭେନ୍ ବିଧାୟକ ହେବା ପୂର୍ବରୁ ମଧ୍ୟ ତାଙ୍କୁ ଚିହ୍ନିଛୁ ଏବଂ ସାମାଜିକ ସ୍ତରରେ ମଧ୍ୟ ତାଙ୍କ ସାଙ୍ଗେ ସମ୍ପର୍କଟା ଅଛି। ତେଣୁ ଇଏ ଗୋଟେ ପାରିବାରିକ ଭିତରେ କଥା, ତାକୁ ବିଭିନ୍ନ ଲୋକ ବିଭିନ୍ନ ରଙ୍ଗ ଆଳ ଦେଖେଇଲେ ଯେ ସତ୍ୟଟା ପରିବର୍ତ୍ତନ ହେଇଯିବ, ସେ କଥା ଭୁଲ।
ମହାରଥୀଙ୍କ ପତ୍ନୀ, ଝିଅ, ଜ୍ୱାଇଁ ଏବଂ ପୁଅ ରୁଦ୍ର ସାମିଲ ଥିଲେ। ଦଳର ସୁପ୍ରିମୋଙ୍କୁ ବିଶ୍ୱାସ ଦେଲେ ଯେ ପରିବାର ଏକ ଅଛି, ଯାହା ପ୍ରଚାର କରାଯାଉଛି ତାହା ଭୁଲ। ଏହି ଆଲୋଚନା ବେଳେ ବିଜେଡିର କିଛି ନେତା ମଧ୍ୟ ଉପସ୍ଥିତ ରହିଥିଲେ। ଆଲୋଚନା ପରେ ସୁପ୍ରିମୋଙ୍କଠାରୁ ଦଳୀୟ ଟିକେଟ ଏବଂ ଆଶୀର୍ବାଦ ନେଇ ରୁଦ୍ର ପ୍ରତାପ ଯାଇଥିଲେ। ତାଙ୍କ ପରିବାର ଏକ ବୋଲି ଗଣମାଧ୍ୟମକୁ କହିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।